କିଏ? ରେଞ୍ଜର ଏସିଏଫ ହବ କିଏ? ରେଞ୍ଜର ଏସିଏଫ ହବ କିଏ?
ଯେଉଁ ବନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ଡିମାଣ୍ଡରେ ରଖିଛନ୍ତି, ଆଜି ଷଷ୍ଠ ଦିନରେ ପହଞ୍ଚିଛି। ମୁଁ ବର୍ତ୍ତମାନ ସେଇ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଶାସନିକ ବିଲ୍ଡିଂ ରହିଛି, ତାରି ସାମ୍ନାରେ ଯେଉଁ ଗେଟ୍ଟି ରହିଛି, ଗେଟ୍ରେ ଆଜି ଛାତ୍ରଛାତ୍ରୀମାନେ ଏକ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଆପଣ ଜାଣିଥିବେ, ଗତ 2 ଦିନ ତଳେ ସେମାନେ ଝାଡ଼ୁ ମାରିକି ପ୍ରତିବାଦ କରିଥିଲେ, ତାପରେ ଜୋତା ପଲିସ କରିକି ପ୍ରତିବାଦ କରିଥିଲେ, ଆଜି ଭିକ୍ଷାବୃତ୍ତି କରିକି ପ୍ରତିବାଦ କରୁଛନ୍ତି। ଯେଉଁ ଆନ୍ଦୋଳନ କରିଛନ୍ତି ଆଜି ଷଷ୍ଠ ଦିନରେ ପହଞ୍ଚିଛି। ସେମାନଙ୍କର ଦାବି ହେଉଛି, ଯେଉଁ କଲେଜ ଅଫ୍ ଫରେଷ୍ଟ୍ରି ବା ବନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ରାଜ୍ୟ ସରକାରଙ୍କ ଏସିଏଫ୍ ଏବଂ ରେଞ୍ଜର ପୋଷ୍ଟ ବାହାରୁଛି, ସେଇ ପୋଷ୍ଟରେ କେବଳ ସେମାନଙ୍କୁ ହିଁ ନିଯୁକ୍ତି ଦିଆଯାଉ ବୋଲି ତାଙ୍କର ଯେଉଁ ଦାବି ରହିଛି, ସେଇ ଦାବି ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଯାହାଫଳରେ କି ସେମାନଙ୍କର ଏଇ ଯେଉଁ ଦାବି ସହିତ କୌଣସି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ହୁଅନ୍ତୁ ବା ସରକାରଙ୍କର ପ୍ରତିନିଧିମାନେ ମଧ୍ୟ ଆଲୋଚନା କରିବାକୁ ଆସିନାହାନ୍ତି, ଯାହାଫଳରେ କି ଆଜି ସେମାନେ ତାଙ୍କର ଆନ୍ଦୋଳନ ଜାରି ରହିଛି। ତ କେତେ ଦିନ ଧରିକି ଏମିତି ଆନ୍ଦୋଳନ ଜାରି କରିବେ ଏବଂ ସେମାନଙ୍କୁ କ'ଣ କର୍ତ୍ତୃପକ୍ଷ କ'ଣ ଧମକ ଦେଉଛନ୍ତି ନା ସେମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମେ ଜଣେ ଛାତ୍ରଙ୍କୁ ପଚାରିବା, ଏଇ ଯେଉଁ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି, ଆପଣ ଆଜି ଭିକ୍ଷାବୃତ୍ତି କରୁଛନ୍ତି, ଗତକାଲି ଆମେ ଦେଖୁଥିଲୁ ଆପଣ ଜୋତା ପଲିସ କରୁଥିଲେ, କେତେବେଳେ ଝାଡ଼ୁ ମାରିକି ପ୍ରତିବାଦ କରୁଥିଲେ, ଆଜି ଭିକ୍ଷାବୃତ୍ତି କରିକି ଗୋଟେ ପ୍ରତିବାଦ କରୁଛନ୍ତି।
ଏଠି ଆମେ ଯେତେ ଜଣ ଅଛୁ ସମସ୍ତେ ହେଲେ ବିଏସ୍ସି ଫରେଷ୍ଟ୍ରିର ଛାତ୍ର, ସମସ୍ତେ କଲେଜ ଅଫ୍ ଫରେଷ୍ଟ୍ରିର ଛାତ୍ରଛାତ୍ରୀ। ଆମେ ପ୍ରଫେସନାଲ କୋର୍ସରେ ପଢ଼ୁଛୁ। ବିଏସ୍ସି ଫରେଷ୍ଟ୍ରିକୁ ସରକାର ପ୍ରଫେସନାଲ କୋର୍ସ ଭାବରେ ସ୍ୱୀକୃତି ପ୍ରଦାନ କରିଛନ୍ତି, କିନ୍ତୁ ସେତିକି ମଧ୍ୟ ଆମକୁ ଓଡ଼ିଶା ଫରେଷ୍ଟ ସର୍ଭିସରେ କୌଣସି ପ୍ରକାର ସୁଯୋଗ ମିଳୁନାହିଁ। ତେଣୁକରି ବର୍ତ୍ତମାନ ଆମେ ରାଜ୍ୟ ସରକାରକୁ ଭିକ୍ଷା ଥାଳି ଧରି ଓଏଫ୍ଏସ୍ ଚାକିରି ଭିକ୍ଷା ମାଗୁଛୁ। ଆମକୁ ଏ ଭିକ୍ଷା ଦିଅନ୍ତୁ, ଓଏଫ୍ଏସ୍ରେ ଆମକୁ ନିଯୁକ୍ତି ଦିଅନ୍ତୁ।
କ'ଣ ଓଏଫ୍ଏସ୍ ତ ନିଯୁକ୍ତି ଦିଆଯାଉଛି?
ଓଏଫ୍ଏସ୍ରେ ଆମକୁ ନିଯୁକ୍ତି ଦିଆଯାଉଛି ସେୟା ନୁହେଁ, କେବଳ ଆମକୁ ଅପ୍ ଟୁ 50%ର ଏକ ମୃଦୁ ଛନ୍ଦା ଦେଖାଇ ବାଟବଣା କରାଯାଉଛି ଆମକୁ। ଆମେ ଯେହେତୁ ଏକ ପ୍ରଫେସନାଲ କୋର୍ସରେ ପାଠ ପଢ଼ୁଛୁ, ମେଡ଼ିକାଲରେ ଯେମିତି ପ୍ରଫେସନାଲ କୋର୍ସ, ମେଡ଼ିକାଲ ପାସ୍ ହେଲେ ଗୋଟେ ପିଲାଟେ ଡକ୍ଟର ହେବ, ସେଇଭଳି professional course Odisha forest service ପାଇବ। ଫରେଷ୍ଟର ଗୋଟେ ପ୍ରଫେସନାଲ କୋର୍ସରେ ପାସ୍ ହେଲା ମାନେ ଓଡ଼ିଶା ଫରେଷ୍ଟ ସର୍ଭିସ ରେଞ୍ଜର ଏବଂ ଏସିଏଫ୍ ପାଇବ। ସେଇଟା ହେଲା ଆମର ଦାବି। ଆମକୁ ରାଜ୍ୟ ସରକାର ଓଏଫ୍ଏସ୍ର ଭିକ୍ଷା ଆମକୁ ଏ ଭିକ୍ଷା ଥାଳିରେ ପ୍ରଦାନ କରନ୍ତୁ। ଯେହେତୁ ଆମେ ଗୋଟେ ପ୍ରଫେସନାଲ କୋର୍ସରେ ପାଠ ପଢ଼ୁଛୁ, ଆମେ ସମ୍ପୂର୍ଣ୍ଣ ପ୍ରକାର ଟେକ୍ନିକାଲ ନଲେଜ ବହନ କରିକି ଯାଉଛୁ, ତେଣୁ ଆମକୁ ରେଞ୍ଜର ଏବଂ ଏସିଏଫ୍ରେ ମିନିମମ୍।
ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ଯେଉଁ ଆପଣ ଆଜିକି ଯେଉଁ ଷଷ୍ଠ ଦିନରେ ଆନ୍ଦୋଳନ ଆପଣଙ୍କର ପହଞ୍ଚିଛି, ଏକ୍ଜାକ୍ଟ କ'ଣ ଆପଣମାନଙ୍କର ଦାବି? ଆପଣଙ୍କ ସହିତ ସରକାରର ପ୍ରତିନିଧି ଆଲୋଚନା କରିଛନ୍ତି କି ବା କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି କି ନା ଆପଣଙ୍କୁ ଧମକ ଦେଉଛନ୍ତି ଆନ୍ଦୋଳନ ବନ୍ଦ କରିବା ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍, କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି ନା କି ସପୋର୍ଟ କରୁଛନ୍ତି, କିଛି ଆମେ ଜାଣିବାକୁ ପାଇନୁ। ଆଉ ଆମର ଡିମାଣ୍ଡ ଏତିକି କି ଓଏଫ୍ଏସ୍ ପାଇଁ ମିନିମମ୍ ଏଲିଜିବିଲିଟି ହେବା କଥା ବିଏସ୍ସି ଫରେଷ୍ଟ୍ରି, ଯେଉଁଟାକି ବାକି ଷ୍ଟେଟ୍ରେ ହେଇ ଆସିଛି। ହିମାଚଳ ପ୍ରଦେଶ, କର୍ଣ୍ଣାଟକା ଏଭଳି ରାଜ୍ୟରେ ହେଉଛି, କିନ୍ତୁ ଓଡ଼ିଶାରେ କାହିଁ ଏପର୍ଯ୍ୟନ୍ତ ହେଇପାରୁନି? ଆମେ 4 ବର୍ଷ ଏଇ ପ୍ରଫେସନାଲ କୋର୍ସ ପଢୁଛୁ, ତା ପାଇଁ ଲୋକାଲ ଟୁର୍ ଯାଉଛୁ, ଓଡ଼ିଶା ଫରେଷ୍ଟ ସବୁ ଭିଜିଟ୍ କରୁଛୁ, ତ ଫାଇଦା କ'ଣ ରହୁଛି ଆମର ଏସବୁ ପଢ଼ିବାର? ଯଦି ନର୍ମାଲ ପିଲା ଏଇ ଏକ୍ଜାମ ଦେଇକି କ୍ୱାଲିଫାଏ କରିବେ, ତାହେଲେ ଆମର ଆଉ ତାଙ୍କ ଭିତରେ ଫରକ କ'ଣ ରହିଲା? 6 ଦିନ ହେଲାଣି ପିଲା ଖରାରେ ରାତିରେ ରାତି ସାରା ବସିକି ଷ୍ଟ୍ରାଇକଟା କରୁଛନ୍ତି, ଏପର୍ଯ୍ୟନ୍ତ କିଛି ବି ମିଳିପାରୁନି ଆମକୁ।
ତ କ'ଣ କହିବେ ମ୍ୟାଡ଼ାମ, ଏ ଆପଣଙ୍କର ଆନ୍ଦୋଳନ ଏଇଟା ଜାରି ରହିବ?
ଆଜ୍ଞା, ଯୋଉ ପର୍ଯ୍ୟନ୍ତ ସରକାର ଆମର ଉତ୍ତର ଦେଇନାହାନ୍ତି, ଆମର ଏଲିଜିବିଲିଟି କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ।
ତ ଶୁଣୁଥିଲେ, ଏଇ ଯେଉଁ ଛାତ୍ରଛାତ୍ରୀମାନେ କଲେଜ ଅଫ୍ ଫରେଷ୍ଟ୍ରି ବା ବନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ତାଙ୍କର ଯେଉଁ ଆନ୍ଦୋଳନ ଷଷ୍ଠ ଦିନରେ ପହଞ୍ଚିଛି, ଯେଉଁଟାକି ଆପଣ ଦେଖୁଥିଲେ ବିଗତ ଦିନରେ ସେମାନେ ଝାଡ଼ୁ ମାରିକି ପ୍ରତିବାଦ କରୁଥିଲେ, ଜୋତା ପଲିସ କରିକି ପ୍ରତିବାଦ କରୁଥିଲେ, ଆଜି ପୁଣି ଭିକ୍ଷାବୃତ୍ତି କରିକି ପ୍ରତିବାଦ କରୁଛନ୍ତି।
ରାଜ୍ୟ ସରକାର ଆମକୁ ଓଏଫଏସ୍ ଦିଅ। ରାଜ୍ୟ ସରକାର ଆମକୁ ଓଏଫଏସ୍ ଦିଅ। ରାଜ୍ୟ ସରକାର ଆମକୁ ଓଏଫଏସ୍ ଦିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଫରେଷ୍ଟରେ ଚାକିରି ନାହିଁ, ଫରେଷ୍ଟରେ ଯଦି ଚାକିରି ନାହିଁ।